କରିଛୁ। ଆମର ବହୁତ ଲେଟ୍ ନାଇଟ୍ ସୁଟ୍ ବି ହେଇଛି, ସେତେବେଳେ ଶୀତ ଦିନ ଥିଲା। ଆହୁରି ବି ବହୁତ ସାରା ଜିନିଷ ଅଛି। ଗୋଟେ ଡ୍ରିମ୍ ଥିଲା କି ବାସ୍ ମୁଭି ମୁଁ ଗୋଟେ କରିବି, ଆଉ ଆଜି ସେ ଡ୍ରିମ୍ ମୋର ଫୁଲଫିଲ୍ ହେଇଯାଇ। ଏକ୍ସାଇଟେଡ୍ ଅଛି ମୁଁ, ଯେହେତୁ ମୋର ଫାଷ୍ଟ ମୁଭି। ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ପୋଷ୍ଟରରେ ଆସିବି। ମୋ ନାଁ ସିତୁଲ, ର୍ୟାକେଟ୍ ମୁଭିରେ ମୋ ନାଁ ଆରାଧ୍ୟା ଅଛି।
ଆଚ୍ଛା, ରାକେଟ ମୁଭିରେ ବର୍ତ୍ତମାନ ଆପଣଙ୍କୁ ନେଇ ବହୁତ ଚର୍ଚ୍ଚା। ଗୋଟେ ନୂଆ କଳାକାର ଆସିଛି, ଆଗକୁ ତାର ବଡ଼ ଫ୍ୟୁଚର ହେବାର ଅଛି ହିରୋଇନ୍। ଆପଣ କହିବେ, ଏଇ ରାକେଟ ମୁଭିକୁ ନେଇ କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛି, କାରଣ ଯେହେତୁ ମୋର ଫାଷ୍ଟ ମୁଭି ଆଉ ଆମେ ବି ବହୁତ ପରିଶ୍ରମ କରିଛୁ, ଆଉ ଆମର ସେତିକି ବିଶ୍ୱାସ ବି ଅଛି ଆମ ପରିଶ୍ରମର ଫଳ ମିଳିବ।
ଆଚ୍ଛା, କ'ଣ ସବୁ ପରିଶ୍ରମ କରିଛୁ ଆମେ ଟିକେ ଜାଣିପାରିବୁ?
ପରିଶ୍ରମ କରିଛୁ, ଆମର ବହୁତ ଲେଟ୍ ନାଇଟ୍ ସୁଟ୍ ବି ହେଇଛି, ସେତେବେଳେ ଶୀତ ଦିନ ଥିଲା। ଆହୁରି ବି ବହୁତ ସାରା ଜିନିଷ ଅଛି। ଆମେ ସେ ତାର ପରିଶ୍ରମର ଫଳ କେବଳ ଅଡ଼ିଏନ୍ସ ମାନେ ଚାହିଁଲେ ହିଁ ଆମକୁ ଦେଇପାରିବେ। ସେମାନେ ଆମ ଭଗବାନ। ତ ଆଶା କରୁଛି ସେମାନେ ନିଶ୍ଚୟ ଆମକୁ ଆମ ଫଳ ଦେବେ।
ଆଚ୍ଛା, ଏତେ କମ୍ ଏଜ୍ରୁ କେମିତି ଗୋଟେ ଏ ଲାଇନକୁ ଆସିଗଲେ ଭାବିଲେ?
ଆକ୍ଚୁଆଲି ମୁଁ 4 ବର୍ଷରୁ କାମ କରୁଛି। ଯେତେବେଳେ 6 ବର୍ଷର ହେଇଥିଲି, ଓଡ଼ିଶା ବେଷ୍ଟ ଡ୍ରାମାବାଜର ୱିନର ହେଲି। ତାପରେ ମୁଁ ସିରିଏଲ୍ କଲି। ସିରିଏଲ୍ କଲା ପରେ ଡବିଂ ବି ଦିଏ, ମୁଁ ଗୀତ ବି ଗାଏ। ଗୀତ ଗାଏ ମାନେ ମୋର ଗୋଟେ ଡ୍ରିମ୍ ଥିଲା କି ବାସ୍ ମୁଭି ମୁଁ ଗୋଟେ କରିବି, ଆଉ ଆଜି ସେ ଡ୍ରିମ୍ ମୋର ଫୁଲଫିଲ୍ ହେଇଯାଇଛି।
କ'ଣ ଏମିତି ଜିନିଷ ଅଛି ଯୋଉଥିପାଇଁ ଦର୍ଶକ ବେଶୀ ଆସେ ଆକୃଷ୍ଟ? କ'ଣ ଭଲ ଷ୍ଟୋରି ଅଛି?
ଭଲ ଷ୍ଟୋରି ଅଛି, କାରଣ ଗୋଟେ ୟୁନିକ୍ ଷ୍ଟୋରି ଅଛି। ଗୋଟେ ମାନେ ଛୋଟ ହସ ଖୁସିର ଫ୍ୟାମିଲି ଗୋଟେ ଛୋଟ ମିଷ୍ଟେକ୍ ପାଇଁକି ତାଙ୍କ ଫ୍ୟାମିଲିଟା କେଉଁ ମୋଡ଼କୁ ଯାଉଛି, ମାନେ କେଉଁ ସିଚୁଏସନରେ ସେମାନେ ପଡ଼ିଯାଉଛନ୍ତି, ତା ଉପରେ ଆମ ମୁଭିଟି ହେଇଛି। ବହୁତ ବଢ଼ିଆ ମୁଭି ହେଇଛି। ସମସ୍ତେ ନିଶ୍ଚୟ ଦେଖିବେ ଆଉ ଆମକୁ ନିଶ୍ଚୟ କହିବେ କେଉଁ ଟାଇପ୍ର ହେଇଛି।
ଆପଣଙ୍କର ଫେଭରାଇଟ୍ ହିରୋ କିଏ?
ଫେଭରାଇଟ୍ ହିରୋ ମୁଁ ସେମିତି ଜଣଙ୍କୁ ପର୍ଟିକୁଲାରଲି ଆଙ୍କୁ ହିଁ ମୁଁ ସେମିତି କେବେ ଭାବେନି। ମୁଁ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖେ, ତ ମୁଁ କେବେ ବି କହିବିନି କି ମୋତେ ଏଇ ହିରୋ ହିଁ ପସନ୍ଦ କେବଳ।
ଚାନ୍ସ ମିଳେ, କୋଉ ହିରୋ ସହିତ ରୋଲ୍ କରିବାକୁ ଆପଣ କମ୍ଫର୍ଟ? ବାବୁସାନ, ଅନୁଭବ ମହାନ୍ତି, ସବ୍ୟସାଚୀ, କାହା?
ସେମିତି ନାହିଁ, ମୋର ଯାହା ସହିତ ଆସିବ ମୁଁ କରିବି। ମୁଁ କେବେ ବି ବାଛିବିନି କି ମୋତେ କେବଳ ଆଙ୍କରି ସହିତ ହିଁ କରିବାର ଅଛି। ସବୁ ଆର୍ଟିଷ୍ଟ ସମାନ, ମୁଁ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବି। ତ ମୁଁ କେବେ ବି କହିବିନି କି ମୁଁ କେବଳ ଆଙ୍କ ସହିତ ହିଁ କରିବି।
ଆଚ୍ଛା, ଏ ଲାଇନକୁ କରିବାର କାରଣ କ'ଣ? କିଛି ଚାକିରି ଫାକିରି ଆଶା ଅଛି ନା ନାଇଁ, ବଡ଼ ହେଲେ ବଡ଼ ହିରୋଇନ୍ ବଲିଉଡ?
ନାଇଁ, ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଭାବିନି କି ମୁଁ କେବଳ ଗୋଟେ ହିରୋଇନ୍ ହେବି। ଯେହେତୁ ମୁଁ କଳାକାର, ତ ମୁଁ ଭାବେ କି ମୋତେ ଗୋଟେ ଭଲ ଆର୍ଟିଷ୍ଟ ହିଁ ହେବାର ଅଛି। ଆଉ ଆର୍ଟିଷ୍ଟ ହେବା ସହିତ ମୋର ବି ଗୋଟେ ଡ୍ରିମ୍ ଅଛି ଡକ୍ଟର ପାଇଁକି। ଆଉ ମୋର ଏବେ +2 ଫାର୍ଷ୍ଟ ଇୟର୍ ହେଲା, ତ ମୁଁ ନିଟ୍ ପାଇଁ ବି ପ୍ରିପେୟାର ହେବି। ଆଉ ତ ମୁଁ ଚାହିଁବି କି ଦୁଇଟାକୁ ହିଁ ମୁଁ ରଖିବି।
ଆଚ୍ଛା, ଆଜି ଫିଲ୍ମ ଆପଣଙ୍କର ପଡ଼ିଛି ହଲ୍ରେ, ବଡ଼ ପର୍ଦ୍ଦାରେ ନିଜକୁ ଦେଖି କେମିତି ଫିଲ୍ ହେଉଛି?
ବହୁତ ଏକ୍ସାଇଟେଡ୍ ଅଛି ମୁଁ, ଯେହେତୁ ମୋର ଫାଷ୍ଟ ମୁଭି। ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ପୋଷ୍ଟରରେ ଆସିବି। ମୁଁ ବି ଦିନେ ବଡ଼ ବଡ଼ ପରଦାରେ ଆସିବି। ମୁଁ ମାନେ ଯେତେବେଳେ ବି ଯାଏ ତ ଦେଖେ, ଯେତେବେଳେ ସମସ୍ତଙ୍କର ପୋଷ୍ଟର ଲଗା ହେଇଥିବ, ମୁଁ ସେତେବେଳେ ମମିଙ୍କୁ କୁହେ କି ମମି, ମୁଁ ବି ଦିନେ ଆସନ୍ତିନି, ଏମିତି ହୁଅନ୍ତାନି, ସେମିତି ହୁଅନ୍ତାନି। ତ ଆଜି ମୋ ଡ୍ରିମ୍ ଫୁଲଫିଲ୍ ହେଇଯାଇଛି। ମୁଁ ଆଜି ମୋ ନିଜକୁ ମୋ ବଡ଼ ପରଦାରେ ଦେଖିବି। ମୁଁ ଆଜି ସେଥିପାଇଁ ବହୁତ ଖୁସି।
ଆଚ୍ଛା, କଲେଜରେ ସାଙ୍ଗସାଥି ତ କହୁଥିବେ, ଆସିଗଲା ଆମ ହିରୋଇନ୍।
ଆକ୍ଚୁଆଲି ମୁଁ କଲେଜ ଯାଇନି। ତ ମୋର ଯେହେତୁ ଏଇଟା +2 ଫାର୍ଷ୍ଟ ଇୟର୍ ହବ, ତ ହଁ, ତ ଯେହେତୁ ଆଜ୍ଞା, ତ ଅନ୍ୟ ସାଙ୍ଗସାଥି ମାନେ ବି ବହୁତ ସାରା ଅଛନ୍ତି, ସେମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି। ସମସ୍ତେ ୱେଟ୍ କରିଥିଲେ କେବେ 25 ତାରିଖ ହବ, ଶୀତଲ ମୁଭି ରିଲିଜ୍ ହବ, ଆମେ ଯିବୁ। ଆଉ ଆମେ ସମସ୍ତେ ବି ପ୍ଲାନ୍ କରୁଛୁ, ୟା ପରେ ବି ଆମେ ଆଉଥରେ ଯିବୁ।
ଓଡ଼ିଆ।
ଆଜ୍ଞା, ଆଜି ମୋର ହୋଲ୍ ଫ୍ୟାମିଲି ଆସିଛନ୍ତି।
ମ୍ୟାଡ଼ାମ, ଓଡ଼ିଆ ଫିଲ୍ମରେ କିଏ ଆପଣଙ୍କୁ ଭଲ ଲାଗେ, ଯାହାକୁ ଆପଣ ଦେଖିକି ପିକ୍ଚର?
ମୁଁ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖେ ତ।
ଫେଭରେଟ୍?
ନାଇଁ, ମୁଁ ଫେଭରେଟ୍ ନାଇଁ, ହିରୋଇନ୍ ସେମିତି ଫେଭରେଟ୍ ମୁଁ ପର୍ଟିକୁଲାରଲି କାହାକୁ ବି କୁହେନି। ହଁ, ସମସ୍ତେ ମୋର ଫେଭରାଇଟ୍, ସମସ୍ତେ ଫେଭରାଇଟ୍, କାରଣ ସମସ୍ତଙ୍କ ଆକ୍ଟିଂରୁ ବି ମୁଁ ଏବେ ବହୁତ ଛୋଟ ଅଛି, ସମସ୍ତଙ୍କ ଆକ୍ଟିଂ ଦେଖିକି ମୁଁ କିଛି ନା କିଛି ଶିଖୁଛି, ତ ସମସ୍ତେ ମୋର ଫେଭରାଇଟ୍।
ଆଚ୍ଛା, ଠିକ୍।
ଆଜ୍ଞା, thank.